ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଯେଉଁମାନେ CT, BEd, MEd, MPhil exam ଦେଇଛନ୍ତି, ସେଇମାନଙ୍କ ପାଇଁ ସାମ୍ସ ଓଡ଼ିଶା ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଲେଖା ଅଛି, "Online link for objection on question and answer will be provided by SCERT from 7th August 2018 5 PM. It will be open for the candidates till 20th August 2018 5 PM. The objection submitted without uploading valid supporting documents will be not considered by SCERT." ତ ନୋଟିଫିକେସନ୍ ଏହା ଆସିଛି ଯେ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଯଦି କିଛି ପ୍ରଶ୍ନ ଉତ୍ତର ସହ ତ୍ରୁଟି ରହିଥାଏ, ତାହେଲେ ଆପଣ ଏହାକୁ ଅବଜେକ୍ସନ୍ କରିପାରିବେ। ଆଉ ସେଥିପାଇଁ ଡେଡ଼ଲାଇନ୍ ରହିଛି ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ। ତ ଏହାର ଲିଙ୍କ ୱେବସାଇଟ୍ରେ ଆଜିଠାରୁ 20 ତାରିଖ 5ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଆପଣ ଯଦି କିଛି ଅବଜେକ୍ସନ୍ ଦାଖଲ କରିବେ, ତାହେଲେ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ସହ ସବମିଟ୍ କରିବାକୁ ପଡ଼ିବ। ତେଣୁ ଆପଣ ସପୋର୍ଟେଡ଼ ଡକୁମେଣ୍ଟ ସହ ଅବଜେକ୍ସନକୁ ଦାଖଲ କରନ୍ତୁ। ଯଦି ଆପଣ ସପୋର୍ଟେଡ଼ ଡକୁମେଣ୍ଟ ସହ ଦାଖଲ ନ କରିବେ, ତାହେଲେ ଆପଣଙ୍କ ଅବଜେକ୍ସନକୁ ସେମାନେ ରିସିଭ୍ କରିବେ ନାହିଁ। ତ ଆପଣ କେମିତି ଆପ୍ଲାଏ କରିବେ? ତ ଆପ୍ଲାଏ କରିବା ପାଇଁ ହେଲେ ଆପଣ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏମିତି ଏକ ଅପସନ୍ ରହିଛି, objection on question and answer. ତ ସିମ୍ପଲି ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିଯିବ। ତ ଆପଣ ଦେଖିପାରୁଥିବେ, ଏଠି ଅପସନ୍ ରହିଛି ଲଗ୍ଇନ୍ ଫର୍ CBT। ତ ଆପଣଙ୍କର ଯାହା କୋଡ଼୍ ରହିଛି, ଆପଣ ଏଠି ପୁଟ୍ କରିନିଅନ୍ତୁ। ତାପରେ ଆପଣଙ୍କର ରହିଛି ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ରହିଛି, ତାକୁ ମଧ୍ୟ ଏ ବକ୍ସ ମଧ୍ୟରେ ପୁଟ୍ କରିନିଅନ୍ତୁ। ତାପରେ ରହିଛି ପୋଷ୍ଟ ନେମ୍। ତ ଆପଣ ଯେଉଁଥିପାଇଁ ଆପ୍ଲାଏ କରିଥିଲେ, ବିଇଡ଼ି, ସିଟି, ବିଏଚ୍ଡ଼ି, ଯେଉଁଥିପାଇଁ ଆପ୍ଲାଏ କରିଥିଲେ, ତ ଆପଣ ତାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଏଠି ଲେଫ୍ଟ ସାଇଡ଼୍ରେ ଏକ କ୍ୟାପଚା ରହିଛି। ତ ଏଇ କ୍ୟାପଚାକୁ ଆପଣ ଏଇ ବକ୍ସ ଭିତରେ ପୁଟ୍ କରିନିଅନ୍ତୁ। ପୁଟ୍ କରିନେଲା ପରେ ଆପଣ ଏଠି ଦେଖିପାରୁଥିବେ ଲଗ୍ଇନ୍ ଅପସନ୍। ଲଗ୍ଇନ୍ ଅପସନ୍ ଏଠି ଅଛି। ତ ଏଇ ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଆପଣଙ୍କର ଅବଜେକ୍ସନକୁ ଦାଖଲ କରିନିଅନ୍ତୁ। ତ ଆଉ ସହିତ ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଆପଣ ଯେତେବେଳେ ଅବଜେକ୍ସନ୍ ଆପଣଙ୍କର ଦାଖଲ କରୁଛନ୍ତି, ତା ସହିତ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟକୁ ଆପଣ ସବମିଟ୍ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ସେଇ ଅବଜେକ୍ସନକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ତେଣୁ ଆପଣ ସପୋର୍ଟିଂ ଡକୁମେଣ୍ଟକୁ ସବମିଟ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆପଣ ନିହାତି ଭାବରେ ଗୋଟିଏ ଗୋଟିଏ ଆପଣଙ୍କର ସେଇ ଭଲ ପାଇବାକୁ ଲାଇକ୍ ଆକାରରେ ଆମକୁ ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ ନା, ଆଗକୁ ଆମର ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଅପଡ଼େଟ୍ ଯାହା ବି ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଅଲଗା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।